କରିବା କି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ଜନ୍ମକୁଣ୍ଡଳୀରେ କନ୍ୟା ରାଶିରେ ଶୁକ୍ର ବସିଛି ଏବଂ ସେଇ ଶୁକ୍ର ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦଉଛନ୍ତି, ତାହେଲେ ତାଙ୍କ ଦୃଷ୍ଟିଫଳ ସବୁ କ'ଣ ହବ? ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା କି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର କନ୍ୟା ରାଶିରେ ଶୁକ୍ର ଅଛି ଏବଂ ସେ ଶୁକ୍ର ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦଉଛନ୍ତି, ତାହେଲେ ତାଙ୍କ ଦୃଷ୍ଟିଫଳ ସବୁ କ'ଣ ହୁଏ, ଡିଟେଲ୍ସରେ ତ ଆଲୋଚନା କରିବା। ତା ପୂର୍ବରୁ ସବୁବେଳେ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡ଼ିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର କନ୍ୟା ରାଶିରେ ଶୁକ୍ର ଅଛି ଏବଂ ସେ ଶୁକ୍ର ପ୍ରତି ଆପଣମାନଙ୍କର ରବି ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ରାଜଗୃହର ରକ୍ଷକ ହବ, ବିନୟୀ ହବ, ତା ସହିତ ସେପରି ବ୍ୟକ୍ତି ଗୁଣଯୁକ୍ତ ହବ, ତା ସହିତ ଶାସ୍ତ୍ରଜ୍ଞ ହବ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର କନ୍ୟା ରାଶିରେ ଶୁକ୍ର ବସିଛି ଏବଂ ସେଇ ଶୁକ୍ର ପ୍ରତି ଚନ୍ଦ୍ରମା ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ଉତ୍ତମ ଅନ୍ନ ଆଉ ବସ୍ତ୍ରରେ ସୁଖୀ ହବ। ତା ସହିତ ସେପରି ବ୍ୟକ୍ତିର ସୁନ୍ଦର ଆଖି ହବ, ତା ସହିତ ସୁନ୍ଦର କେଶ ମଧ୍ୟ ହବ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର କନ୍ୟା ରାଶିରେ ଶୁକ୍ର ବସିଛି ଏବଂ ସେ ଶୁକ୍ର ପ୍ରତି ମଙ୍ଗଳ ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ଦେଖିବେ କି ଯେଉଁମାନଙ୍କର କନ୍ୟା ରାଶିରେ ଶୁକ୍ର ଅଛି ଏବଂ ସେ ଶୁକ୍ର ପ୍ରତି ମଙ୍ଗଳ ଦୃଷ୍ଟି ଦଉଛନ୍ତି, ସେପରି ବ୍ୟକ୍ତି କାମୁକ ହେଇଥାନ୍ତି, ସ୍ତ୍ରୀ ପ୍ରତି ଧନ ବ୍ୟୟ କରିଥାନ୍ତି, କିନ୍ତୁ ସେମାନେ ଭାଗ୍ୟବାନ ମଧ୍ୟ ହୋଇଥାନ୍ତି। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର କନ୍ୟା ରାଶିରେ ଶୁକ୍ର ବସିଛି ଏବଂ ସେ ଶୁକ୍ର ପ୍ରତି ବୁଧ ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ବୁଦ୍ଧିମାନ ତ ହବ, ତା ସହିତ କୁଟୁମ୍ବ ସୁଖ ଭୋଗ କରିବ, ତା ସହିତ ଧନ ଭୋଗ କରିବ, ତା ସହିତ ସେନାପତି ପଦ ମଧ୍ୟ ଲାଭ କରିପାରେ ଏବଂ ସେପରି ବ୍ୟକ୍ତି ଉତ୍ତମ ବାହନ ସୁଖ ମଧ୍ୟ ପାଇଥାଏ, ଗାଡ଼ି ଘୋଡ଼ା ତା ପାଖେ ଭଲ ଥାଏ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର କନ୍ୟା ରାଶିରେ ଶୁକ୍ର ଅଛି ଏବଂ ସେ ଶୁକ୍ର ପ୍ରତି ବୃହସ୍ପତି ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ସଦ୍ବୁଦ୍ଧିଯୁକ୍ତ ହୋଇଥାଏ, ବହୁ ଧନଯୁକ୍ତ ହୋଇଥାଏ, ତା ସହିତ ପ୍ରସନ୍ନ ମନା ହେଇଥାଏ, ବିନୟୀ ହେଇଥାଏ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର କନ୍ୟା ରାଶିରେ ଶୁକ୍ର ଅଛି ଏବଂ ସେ ଶୁକ୍ର ପ୍ରତି ଶନି ଦୃଷ୍ଟି ଦଉଛି, ତାହେଲେ ଜାଣିଯିବେ କି ସେପରି ବ୍ୟକ୍ତି ଚଞ୍ଚଳ ମନା ହେଇଥାଏ, ଅସ୍ଥିର ଭାବ ତାର ରହିଥାଏ ଏବଂ ଦୁଃଖିତ ହେଇଥାଏ, ତା ସହିତ ତାକୁ ସବୁ ଲୋକ ପରିତ୍ୟାଗ କରିଥାନ୍ତି। ଏ ତ ଥିଲା ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ କନ୍ୟା ରାଶିରେ ଶୁକ୍ର ଅଛି ଏବଂ ସେ ଶୁକ୍ର ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦେବା ଦ୍ୱାରା କ'ଣ ସବୁ ଫଳ ପ୍ରାପ୍ତ ହୋଇଥାଏ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।